ମୋ ନାଁ ଦେବେନ୍ଦ୍ର କୁମାର ଜେଠୀ, ଶାଳଗାଁ ଗ୍ରାମ ପଞ୍ଚାୟତର ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ହେଲା ଖୋଲା ବହି ଚିହ୍ନ।
ଆପଣ ବିଗତ 5 ବର୍ଷ ଧରି ମଧ୍ୟ ସରପଞ୍ଚ ଭାବେ ରହିଆସିଛନ୍ତି ଆପଣ ଶାଳଗାଁ ଗ୍ରାମ ପଞ୍ଚାୟତ। ଆପଣଙ୍କର ବ୍ଲକ, ଜିଲ୍ଲା ଟିକେ କୁହନ୍ତୁ।
ମୋର ବ୍ଲକ ହେଲା ଟାଙ୍ଗୀ ଚୌଦ୍ୱାର ବ୍ଲକ, ଜିଲ୍ଲା କଟକ।
କ'ଣ ଆପଣଙ୍କର ଏଇ 5 ବର୍ଷ ଭିତରେ କରିଛନ୍ତି ଶାଳଗାଁ ଗ୍ରାମ ପଞ୍ଚାୟତରେ ଯେ ଯେଉଁଥିପାଇଁ ଆପଣଙ୍କୁ ବିଜୁ ଜନତା ଦଳ ତରଫରୁ ପୁନର୍ବାର ଆଶୀର୍ବାଦ ମିଳିଛି ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହେବାକୁ, ଏବଂ କ'ଣ ଆପଣଙ୍କର ଅଧୁରା ସ୍ୱପ୍ନ ବାକି ଅଛି?
ଯେ ଶାଳଗାଁ ପଞ୍ଚାୟତର ସମସ୍ତ, ମାନେ ଅଧିକାଂଶ ଜନସାଧାରଣ ଆମ ପ୍ରତି ଆସ୍ଥା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି ଯେ ଆମେ ନିଶ୍ଚିତ ଭାବେ ଶାଳଗାଁ ପଞ୍ଚାୟତକୁ ଏକ ନମ୍ବର ଭାବେ ଗଢ଼ି ତୋଳିବୁ। ତା ଭିତରେ ବହୁତ କାର୍ଯ୍ୟ ବି ଆମେ କରିଛୁ, ଯଥା ମଶାଣି ଗୃହଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ, ପାନୀୟ ଜଳ, ଆମର କୃଷକ ଭବନ, କଲ୍ୟାଣ ମଣ୍ଡପ ଆଉ ବହୁତ ଢଳେଇ ରାସ୍ତା ବି କରିଛୁ। ତା ସହିତ ସରକାରଙ୍କ ଯୋଜନା ଠିକ୍ ଭାବେ ଲୋକଙ୍କ ପାଖରେ ନେଇ ପହଞ୍ଚେଇଛୁ। ବହୁତ ଲୋକଙ୍କର ଭତ୍ତା, ଆମର ରାସନ କାର୍ଡ଼ ବି ଲୋକମାନଙ୍କର କରିଛୁ। ହରିଶ୍ଚନ୍ଦ୍ର ଯୋଜନାକୁ ସଫଳ ରୂପାୟନ ବି କରିଛୁ। ବହୁତ ଲୋକଙ୍କ, ଗରିବ ଲୋକଙ୍କ ପାଖରେ ଯାଇକରି ପହଞ୍ଚିଛି।
କ'ଣ ଆପଣଙ୍କର ଆଉ ବାକି ରହିଯାଇଛି କାମ? ଆଗାମୀ 5 ବର୍ଷରେ ଶାଳଗାଁ ଗ୍ରାମ ପଞ୍ଚାୟତ ର ଉନ୍ନତି ପାଇଁ ଆପଣ ପ୍ଲାନିଂ କରିଛନ୍ତି?
ପାନୀୟ ଜଳର ଯେଉଁ ଅଭାବ ବି ଥିଲା, ଯାହା ନା କାହିଁକି ଆମର ମାନ୍ୟବର ବିଧାୟକଙ୍କ ମାଧ୍ୟମରେ ପାନୀୟ ଜଳ 220 କୋଟି ଟଙ୍କାର ବଜେଟ୍ ସାଙ୍କସନ୍ ସରିଛି। ତା ପ୍ରୋସିଜର ଭିତରେ ବର୍ତ୍ତମାନ ଅଛି। ଆଶା କରୁଛି ବିଧାନସଭା ଇଲେକ୍ସନ ପୂର୍ବରୁ ସେଇଟା ସମ୍ପୂର୍ଣ୍ଣ ହେବ ବୋଲି। ଆଉ ଗୋଟେ କ'ଣ ହେଉଛି ନା, ଆମର ମାଧପୁର ରାସ୍ତା ଆଉ ପଞ୍ଚାୟତ ଅଫିସ ପାଖରୁ ନେଳିଆ ଆଡି ରାସ୍ତା ସଂଯୋଗୀକରଣ ପାଇଁ ତାପରେ ବି ପଦକ୍ଷେପ ନେଇଛୁ, କିଛି ଢଳେଇ ବି କରିଛୁ। କଲ୍ୟାଣ ମଣ୍ଡପ 7 ଲେବୁଲ ପର୍ଯ୍ୟନ୍ତ କାମ ବି ଏବେ ସୁଦ୍ଧା ଚାଲିଛି।
କ'ଣ କହିବେ ଆପଣ, ଟାଙ୍ଗୀ ଚୌଦ୍ୱାର ବ୍ଲକ, କଟକ ଜିଲ୍ଲା, ଆପଣଙ୍କର ଶାଳଗାଁ ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀ, ମା ମାଉସୀମାନଙ୍କୁ?
ସମସ୍ତ ଶାଳଗାଁ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଏବଂ ମଉସା ମାଉସୀ ଏବଂ ମୋର ସାଥୀମାନଙ୍କୁ ମୁଁ ଏତିକି ନିବେଦନ କରୁଛି ଯେ ମୋତେ ବିପୁଳ ସଂଖ୍ୟାରେ ଆପଣମାନେ ଆଶୀର୍ବାଦ କରି ଭୋଟ ଦେଲେ ଖୋଲା ବହି ଚିହ୍ନରେ ମୁଁ ନିଶ୍ଚିତ ଭାବେ ଆପଣଙ୍କ ସେବାରେ ଲାଗି ଶାଳଗାଁ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଏବଂ ଗରିବ ଲୋକଙ୍କର ସେବା କରି ମୁଁ ନିଜକୁ ଧନ୍ୟ ମନେ କରିବି ବୋଲି ଏତିକି ବାର୍ତ୍ତା ଦେଉଛି।